ବଲାଙ୍ଗିର ଲୋକସଭା ସଦସ୍ୟା ଶ୍ରୀମତୀ ସଙ୍ଗୀତା ସିଂଦେଓ ଖପ୍ରାଖୋଲ ବ୍ଲକର 4 ନମ୍ବର ଜୋନ୍ରେ ଥିବା ଖପ୍ରାଖୋଲ, ଓଡ଼ିଆପାଲି, ଧଣ୍ଡାମୁଣ୍ଡା, ମଟିଆଭଟା ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଗାଁକୁ ଯାଇ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ଓ କାର୍ଯ୍ୟକାରିତା ବିଷୟରେ ଜନସାଧାରଣଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଓ ଜଳ ଜୀବନ ମିଶନ ଯୋଜନା ବିଷୟରେ ଆଲୋଚନା କରି ଲୋକଙ୍କୁ ଏହି ଯୋଜନାରେ କିପରି ସାମିଲ ହେବେ ସେ ଉପରେ ଜନସାଧାରଣଙ୍କୁ ଅବଗତ କରାଇଛନ୍ତି। ତାଙ୍କର ଏହି ଗସ୍ତ ସମୟରେ ମହିଳାମାନେ ଶ୍ରୀମତୀ ସାଂସଦ ତଥା ପାଟଣା ମହାରାଣୀଙ୍କୁ ଗାଁ ଗାଁରେ ସ୍ୱାଗତ ସମ୍ବର୍ଦ୍ଧନା କରୁଥିବା ଦେଖିବାକୁ ମିଳିଛି। ସାଂସଦଙ୍କ ସହ ଦେବକାନ୍ତ ପାଣିଗ୍ରାହୀ, ଅଭୟ ତ୍ରିପାଠୀ, ଶିବ ସୁନା, ଉପେନ୍ଦ୍ର ଭୋଇ, ସତ୍ୟା ସେନ୍ଦ୍ରିଆ, ନାରାୟଣ ଦଣ୍ଡସେନା ଓ ପ୍ରବୀଣ ଅଗ୍ରୱାଲ ସମେତ ବହୁ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।